ରାଜ୍ୟରେ ଏକ ପ୍ରକାର ସ୍ଥିର ରହିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1107 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 397, କଟକରୁ 130। ଆଉ 67 ଜଣଙ୍କ ଜୀବନ ନେଇଛି କିଲର କରୋନା। ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। କୋର୍ଟ ମ୍ୟାରେଜ କରିଥିବା ଯୁବତୀଙ୍କୁ ଏସିଡ୍ ମାଡ଼ କରି ଯୁବକ ଫେରାର। ରାଜଧାନୀ ଉପକଣ୍ଠ ଧଉଳି ଥାନା ବାଲିଆପଡ଼ା ଗାଁର ଘଟଣା। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସଫଳ ହେଲାନି ଅର୍ଥ ଅବଜରଭେସନ ସ୍ୟାଟେଲାଇଟ୍ ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଯାନ୍ତ୍ରିକ ତ୍ରୁଟି। ଶ୍ରୀହରିକୋଟାରୁ ଉତ୍କ୍ଷେପଣର 18 ମିନିଟ୍ 29 ସେକେଣ୍ଡ ପରେ ଆଉ ମିଳିଲାନି ସିଗ୍ନାଲ। ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ପୁଣି ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 16ରୁ ପୁରୀବାସୀ, 23ରୁ ସର୍ବସାଧାରଣ ଦର୍ଶନ। ଭିତରକୁ ଭୋଗ, ଫୁଲ କି ଦୀପ ନେଇପାରିବେନି ଶ୍ରଦ୍ଧାଳୁ। ପାର୍ଶ୍ୱ ଦେବାଦେବୀଙ୍କୁ ଛୁଇଁବା ମନା। ଯୁକ୍ତ 2 ନାମଲେଖା ଲାଗି ଆଜିଠୁ ଆବେଦନ। ଦିନ 11ଟାରୁ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 5 ଆବେଦନର ଶେଷ ତାରିଖ। ଚଳିତ ବର୍ଷ ବଢ଼ିବ ନାହିଁ ନାମଲେଖା ଫି। ବଢ଼ିଛି 54,900 ସିଟ୍। ଆଜି ବିଶ୍ୱ ହସ୍ତୀ ଦିବସ। ଏନ୍ତୁଡ଼ିଶାଳ କୁହାଯାଉଥିବା ଓଡ଼ିଶାରେ କିନ୍ତୁ ଅସୁରକ୍ଷିତ ଗଜରାଜ। କେତେବେଳେ ଶିକାରୀ ତ କେତେବେଳେ ଦୁର୍ଘଟଣାରେ ଯାଉଛି ଜୀବନ। ସେପଟେ କେନ୍ଦୁଝର ପାଟନା ରେଞ୍ଜରେ ଥମୁନି ହାତୀ ଉପଦ୍ରବ।